ମହଙ୍ଗା ହେବ ବିମାନ ଯାତ୍ରା। ଏଣିକି ବିମାନରେ ଯାତ୍ରା କରିବାକୁ ହେଲେ ଯାତ୍ରୀଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ହୁଏତ ଏହି ଖବର ଶୁଣିବା ପରେ ଆପଣମାନେ ଟିକିଏ ଚିନ୍ତିତ ହୋଇପଡ଼ୁଥିବେ, କିନ୍ତୁ ସବୁ ସଂସ୍ଥା ଉପରେ କରୋନାର ବଡ଼ ପ୍ରଭାବ ପଡ଼ିଛି। ଫଳରେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ ସମୟ ଲାଗିବା ସହ ଦରଦାମ ମଧ୍ୟ ବଢ଼ି ଚାଲିଛି। ତେବେ ରାଜଧାନୀ ଦିଲ୍ଲୀ ବିମାନ ବନ୍ଦରରୁ ଆଉ ଯେକୌଣସି ସ୍ଥାନକୁ ଯିବାକୁ ହେଲେ ଅଧିକ ଟଙ୍କା ଦେବେ ଯାତ୍ରୀ। ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ବା ଡିଆଇଏଲ୍କୁ ଫେବୃଆରୀ 1 ତାରିଖରୁ ଅତିରିକ୍ତ ବୃଦ୍ଧି କରିବା ପାଇଁ ମଞ୍ଜୁରୀ ଦେଇଛି ଏୟାରପୋର୍ଟ ଇକୋନୋମିକ୍ ରେଗୁଲେଟରୀ ଅଥରିଟି। ତେବେ ଫେବୃଆରୀରୁ ଦିଲ୍ଲୀରୁ ଘରୋଇ ଅନ୍ତରାଷ୍ଟ୍ରୀୟ ଉଡ଼ାଣ କରିବା ପାଇଁ ଏକ୍ସଟ୍ରା ଚାର୍ଜ ଦେବେ ବିମାନ ଯାତ୍ରୀ। ଏମିତିକି ଚଳିତ ବର୍ଷ ଫେବୃଆରୀ 1 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯଦି ଆପଣ ଦିଲ୍ଲୀର ବିମାନ ବନ୍ଦରରୁ ଆଉ ଯେକୌଣସି ସ୍ଥାନକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଅତିରିକ୍ତ 65 ଟଙ୍କା 98 ପଇସା ଅଧିକ ଦେବାକୁ ହେବ। ଏହାପରେ ଏପ୍ରିଲ 1 ତାରିଖରୁ ଅଧିକ ନିଆଯାଉଥିବା ଟଙ୍କାକୁ କମାଇ ଦିଆଯିବ। ପର୍ଯ୍ୟାୟକ୍ରମେ ପୁଣି ଏହି ଏକ୍ସଟ୍ରା ଟଙ୍କା ବଢ଼ାଇ ଦିଆଯିବ। 2021ରୁ 2022 ମଧ୍ୟରେ ଏହା 53 ଟଙ୍କା ରହିବ। ଅର୍ଥାତ୍ ଯାତ୍ରୀଙ୍କୁ 2022 ମସିହା ମଧ୍ୟରେ 53 ଟଙ୍କା ଏକ୍ସଟ୍ରା ଚାର୍ଜ ଭାବେ ଦେବାକୁ ପଡ଼ିବ। ସେହିଭଳି 2022ରୁ 2023 ମଧ୍ୟରେ 52 ଟଙ୍କା 56 ପଇସା ଦେବାକୁ ଥିବାବେଳେ 2023ରୁ 24 ମଧ୍ୟରେ 51 ଟଙ୍କା 97 ପଇସା ଏକ୍ସଟ୍ରା ଚାର୍ଜ ଭାବେ ଗଣିବେ ବିମାନ ଯାତ୍ରୀ। ଦିଲ୍ଲୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଲିମିଟେଡ୍ ବା ଡିଆଇଏଲ୍ ଦିଲ୍ଲୀ ଏୟାରପୋର୍ଟରୁ ଘରୋଇ ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ପାଇଁ ପାଖାପାଖି 200ରୁ 300 ଟଙ୍କା ଏକ୍ସଟ୍ରା ଚାର୍ଜ ଲଗାଇବା ପାଇଁ ସ୍ଥିର କରିଥିଲା, କିନ୍ତୁ ଏହାକୁ ମଞ୍ଜୁରୀ ମିଳିପାରିନଥିଲା। ପରବର୍ତ୍ତୀ ସମୟରେ ଦିଲ୍ଲୀ ଏୟାରପୋର୍ଟ ଚାହିଁଥିଲା ଏହି ନିୟମକୁ 2024 ପର୍ଯ୍ୟନ୍ତ ଲାଗୁ କରାଯାଉ, କିନ୍ତୁ ଏୟାରପୋର୍ଟ ଅଥରିଟି 2022 ମସିହା ପରେ ଏହା ଉପରେ ନିଷ୍ପତ୍ତି ନିଆଯିବ ବୋଲି ଚାହୁଁଛନ୍ତି। କେବଳ ଏତିକି ନୁହେଁ, କରୋନା ମହାମାରୀ ପାଇଁ 2020 ମସିହା ଏପ୍ରିଲରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଯେଉଁ ଆୟ ହେବା କଥା, ସେଥିରୁ 3538 କୋଟି ଟଙ୍କା କ୍ଷତି ହେବ ବୋଲି ଆକଳନ କରାଯାଇଛି। ଆଉ ଏଥିପାଇଁ କୌଣସି ସମସ୍ୟା ନ ହେଉ, ସେଥିପାଇଁ ଆର୍ଥିକ ସହାୟତାର ଜରୁରୀ ରହିଛି।